ଆରେ ଅର୍ଚ୍ଚନା ଲାଇଟ୍ ଅଫ୍ କରିକି ବେକାରରେ କ'ଣ କରୁଛି? ଦିଦି, କିଏ ସେଠି? ତମେ?
ଆଣ୍ଟି ମତେ ତୋ ସହିତ ପଠେଇଲେ।
ସରି ଟୁ ସେ, ମୁଁ ବି ଆସିବାକୁ ବାଧ୍ୟ ହେଲି, ନହେଲେ ପ୍ରୀତି ପୁରା ପାଗଳ କରିଦେଲା ବା।
ଓ ରିଅଲି? ମୁଁ ପାଗଳ କରିଦଉଛି ନା ତମେ ପାଗଳ ହେଇଯାଉଛ? କିନ୍ତୁ ମୁଁ ସିରିୟସ୍ ଅଛି। ଯଦି ମୁଁ ଜାଣିବି ବାହାଘର ଆଗରୁ ତାଙ୍କର କାହା ସହିତ ଚକ୍କର ଚାଲିଛି, ତାହେଲେ ମୁଁ ସତ କହୁଛି, ମୁଁ କେବେ ବି ବାହା ହେବିନି।
ପ୍ରୀତି, ସେମିତି କିଛି ବି କଥା ନାହିଁ। ଆମ ସୁରଜ ସେମିତି ପିଲା ଜମା ବି ନୁହଁ।
ଆରେ ଅର୍ଜୁନ, ତୁ ରାଗୁଛୁ କାହିଁକି? ଗାଡ଼ି ଟିକେ ଧୀରେ ଚଲା।
ଏଇଟା ହେଉଛି ଆମର ସମ୍ମାନର କଥା। ସେ ଟୋକା ଯୋଉଠି ବି ଥାଉ, ଆମକୁ ଆଟଲିଷ୍ଟ ଜଣେଇକି ତ ଯାଇପାରିଥାନ୍ତା ନା। ଆଉ ତା ଛଡ଼ା ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଦିନରେ ସେ ଆମକୁ କିଛି ନ ଜଣେଇ କେମିତି ଚାଲିଗଲା?
ଆରେ ହୁଏତ କିଛି ଏମର୍ଜେନ୍ସି ପଡ଼ିଥିବ, କହିବା ପାଇଁ ଟାଇମ୍ ପାଇନଥିବ।
ମୋତେ ଗୋଟେ କଥା କହିଲୁ, ତୁ ତା ସାଇଡ଼୍ରେ ନା ମୋ ସାଇଡ଼୍ରେ? ତାକୁ କ'ଣ ପାଇଁ ଏମିତି ସପୋର୍ଟ କରୁଛୁ?
ଦେଖ ଭାଇ, ମୁଁ ତୋ ସାଇଡ଼୍ ଅଛି ନା ତା ସାଇଡ଼୍ରେ, ମୁଁ ସମସ୍ତଙ୍କ ଭଲ ପାଇଁ ହିଁ କହୁଛି। ଆଉ ତୁ ଟିକେ ମୁଣ୍ଡ ଥଣ୍ଡା କରି ଗାଡ଼ି ଚଲା, ବୁଝିଲୁ?
ତମେ ମତେ ମୁଣ୍ଡ ଥଣ୍ଡା ରଖିବା ପାଇଁ କେମିତି କହିପାରୁଛ? ତମେ ଜାଣିଛ ୟା ମାନେ କ'ଣ? ଗୋଟେ ମିନିଟ୍, ମୁଁ ଯାହା ଜାଣିଥିଲି ତମେ ତ ବିଦେଶକୁ ଯାଇଛ ପାଠ ପଢିବା ପାଇଁ, ତାହେଲେ ତମେ ଏଇଠି କ'ଣ କରୁଛ?
କ'ଣ କହିଲ? ମୁଁ ବିଦେଶ ଯାଇଥିଲି? ମୁଁ କୁଆଡ଼େ ବି ଯାଇନି, ମୁଁ ଏଇଠି ହିଁ ତ ଥିଲି। ବୋଧେ ଅର୍ଚ୍ଚନା ତମ ସମସ୍ତଙ୍କୁ ମିଛ କହିଛନ୍ତି।
ଅର୍ଚ୍ଚନା, ତତେ ଆଜି ମୁଁ ଜମା ଛାଡ଼ିବିନି। ତୁ ମତେ ମିଛ କହୁଛୁ ଆଉ ଏଇଠି ଆସି ନାଟକ କରୁଛୁ। କ'ଣ ଭାବୁଛୁ ତୁ? ହଁ, କ'ଣ ଭାବୁଛୁ କ'ଣ?
I am sorry, please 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 ଆମକୁ କ୍ଷମା କରିଦେ ପ୍ଲିଜ୍।
ତୁ ସବୁ ଜାଣିଛୁ ୟାଙ୍କ ଫ୍ୟାମିଲି ଆମ ସହିତ କ'ଣ କ'ଣ କରିଛନ୍ତି। ଏସବୁ ଜାଣିକି ବି ତୁ ଏସବୁ କେମିତି କରିପାରୁଛୁ? ତୋର କ'ଣ ନିଜର ଆତ୍ମସମ୍ମାନ କିଛି ବି ନାହିଁ?
ଭାଉଜ, ସେ ସବୁ ପାଇଁ ମୁଁ ଅଲରେଡି ତାଙ୍କୁ କ୍ଷମା ମାଗି ସାରିଛି, ଆଉ ଆଜି ତମକୁ ବି କ୍ଷମା ମାଗୁଛି। I am sorry. ମୁଁ ପରେ ଯେତେବେଳେ ଖୋଜିଲି, ଜାଣିବାକୁ ପାଇଲି ଯେ ସେ ଫଟୋ ଗୁଡ଼ାକ ସବୁ ଏଡିଟେଡ୍ ଥିଲା।
ଏଇ ଚରିତ୍ର ନେଇ ତୁ ମୋ ପୁଅକୁ ବାହା ହେବାକୁ ଯାଉଥିଲୁ, ତତେ ଟିକେ ଲଜ୍ଜା ଲାଗୁନି? ତୋ ଭଉଣୀ ଧନ୍ଦା କରୁଛେ ଦେଖ।
ତମେ ପରେ ସତ ଜାଣିଲ କି ନ ଜାଣିଲ ସେଇଥିରୁ କିଛି ଯାଏ ଆସେ ନାହିଁ। ଯାହା ହେଇସାରିଥିଲା ତାପରେ ଆଉ କିଛି ବି ସମ୍ପର୍କ ରହିନି।
ସମ୍ପର୍କର ମର୍ଯ୍ୟାଦା ସେ ଟୋକା ଜାଣିନି।
ସେଥିପାଇଁ ସେଠୁ ଚାଲିଗଲା। ତୁ କ'ଣ ଦେଖିପାରିଲୁନି ମା କେମିତି ଇନସଲ୍ଟ ଫିଲ୍ କରୁଥିଲେ? ତୁ ଯାହା ବି କହ, ବଟ୍ I M ସରି। ଏମିତିଆ ଇନସଲ୍ଟ ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ।
ତୁ ଠିକ୍ କହିଛୁ, ହେଲେ
ମୁଁ ସବୁ କଥା ଜାଣିଛି, କିନ୍ତୁ ଯିଏ ମୋତେ ଛୋଟରୁ ବଡ଼ କରିଛନ୍ତି ସେ ମାଙ୍କ ଆଖିରେ ମୁଁ କେବେ ବି ଲୁହ ଦେଖିପାରିବିନି, ବୁଝିଲୁ?
ହଉ ହେଲେ ହେଲା, ତୁ ଟିକେ ଗାଡ଼ି ସ୍ଲୋ ଚଲା, ସୁରଜ ମିଳିଯିବ, ବୁଝିଲୁ?
ଭାଉଜ, ମୁଁ ସତ କହୁଛି, ମୁଁ ତାକୁ ବାହା ହେଇପାରିବିନି। ସେମାନେ ସମସ୍ତେ ମତେ ବାଧ୍ୟ କରିକି ତା ସହିତ ବାହାଘର କରାଉଛନ୍ତି। କ'ଣ ତ ତା ନା, ହଁ ପ୍ରୀତି। ଆରେ ତାକୁ ତ ମୁଁ ଠିକ୍ ସେ ବି ଜାଣିନି। ପ୍ଲିଜ୍ ଭାଉଜ, ତମେ ଆମ ଦି ଜଣଙ୍କୁ ହେଲ୍ପ କର, ଆମକୁ ସପୋର୍ଟ କର ପ୍ଲିଜ୍।
ନା, ମୁଁ ତମ ଦି ଜଣଙ୍କୁ ସପୋର୍ଟ କରିପାରିବିନି। I am sorry.
କୁଆଡ଼େ ଗଲେ ସେ? ଆମେ କେତେ ଗୁଡ଼ାଏ ବେକରୀ ଖୋଜି ସାରିଲେଣି। ସତରେ ସେ କୁଆଡ଼େ ପଳେଇ ଯାଇନାହାନ୍ତି ତ?
ପ୍ଲିଜ୍ ତମେ ଏସବୁ କଥା କିଛି ଚିନ୍ତା କର ନା। ମୁଁ ଘରକୁ କଲ୍ କରୁଛି, ଯଦି ସେ ଘରେ ପହଞ୍ଚି ଯାଇଥିବ। ହ୍ୟାଲୋ, ସୁରଜ ଘରେ ପହଞ୍ଚିଲେଣି? ଓକେ, ଠିକ୍ ଅଛି। ଯାଇ ଘରକୁ ଆସିନି, କୁଆଡ଼େ ଗଲା?
ବାହାଘରକୁ ନେଇ ଆମ ଘରେ ଆଗରୁ ବି ବହୁତ ଡ୍ରାମା ହେଇସାରିଛି। ମୁଁ ଆଉ ଇଏ ଡ୍ରାମା ଦେଖିବାକୁ ଚାହୁଁନି।
ଏ ବାହାଘରକୁ ନେଇ ଆଗରୁ ବହୁତ କିଛି ହେଇସାରିଛି। ମୁଁ ଆଉ ଡ୍ରାମା ଚାହୁଁନି। ଆମେ ବହୁତ କଷ୍ଟ ସମୟ ଦେଇ ଗତି କରିଛୁ, ହେଲେ ଆଉ ନୁହଁ। ମୁଁ ବାସ୍ ଏବେ ଚାହୁଁଛି ସବୁ କିଛି ଠିକ୍ ହେଇଯାଉ।
ହେଲେ ଦିଦି, ଆମେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉ।
ହଁ ଭାଉଜ।
ଆରେ ଏଇଟା ତ ସୁରଜର ବାଇକ୍ ଭଳି ଲାଗୁଛି।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ତମେ ଦି ଜଣ ବହୁତ ଭଲ ଭାବେ ଜାଣିଛ ତମେ ଦି ଜଣ ବାହା ହେଇପାରିବନି, ତେଣୁ ଏ ବେକାରିଆ ଚେଷ୍ଟା ସବୁ ବନ୍ଦ କର। ସୁରଜ, ତମେ ଏଇଠୁ ଯାଅ।
ଭାଉଜ।
କହିଲି ପରା ଯାଅ।
ନାଇଁ ସୁରଜ, ରୁହ ଟିକେ।
ଅର୍ଚ୍ଚନା, ମୋର ଯାହା ଜାଣିବାର ଥିଲା ନା ମୁଁ ସବୁ ଜାଣି ସାରିଛି। ମୁଁ ଏବେ ଚାହୁଁନି କି ତମ ଦି ଜଣ ମିଳାମିଶା କର। ସୁରଜ, ଯାଅ ଏଇଠୁ।
ଠିକ ଅଛି ଭାଉଜ, ମତେ କିଛି ଦିନ ଟାଇମ୍ ଦିଅ, ମୁଁ ସବୁ କିଛି ସମ୍ଭାଳି ନେବି। ଆସୁଛି।
ତୋ କଥା ମୁଁ ବୁଝୁଛି, ଚାଲ ଚାଲ ଏଇଠୁ।
ବାଇକ୍ ସୁରଜର ବାଇକ୍ ଭଳି ଦେଖାଯାଉଥିଲା, ହେଲେ ଏଇଟା ସୁରଜର ବାଇକ୍ ନୁହଁ।
ମୁଁ ଘରେ ଯାଇ ପହଞ୍ଚୁଛି। ଆଜି ମୋତେ କେହି ଡିଷ୍ଟର୍ବ କରିବନି। ମୋ ମୁଡ୍ ଖରାପ ଅଛି, ସୋ ମୁଁ ଶୋଇବାକୁ ଚାହୁଁଛି।
ହଉ ଚାଲ। ସୁରଜ ମେସେଜ ପଠେଇଛି, ସେ କିଛି ଅର୍ଜେଣ୍ଟ କାମରେ ବାହାରକୁ ଆସିଥିଲା, ଏବେ ଘରକୁ ଗଲାଣି। ଚାଲ ଆମେ ବି ଯିବା।
ଆରାଧ୍ୟା, ନେ, ମୁଁ ତୋ ପାଇଁ କଫି ନେଇକି ଆସିଛି।
ଦିଦି, ତୁ କେମିତି ଜାଣିଲୁ ମତେ ଏବେ କଫି ଦରକାର ବୋଲି?
କାହିଁକି ନା ମୁଁ ଜାଣିଛି ମୋ ଭଉଣୀ ବହୁତ ପରିଶ୍ରମ କରୁଛି ଆଉ ସେ ସବୁବେଳେ ଆମମାନଙ୍କ ପାଇଁ ଚିନ୍ତା କରୁଛି। ସେଇଥିପାଇଁ କହୁଛି ତତେ ବି ଗୋଟେ ଜୀବନ ସାଥୀଟିଏ ଦରକାର, ଯାହାଦ୍ୱାରା ତୋ ମୁଣ୍ଡରୁ ଟିକେ ବୋଝ ହାଲକା ହେଇଯିବ ଆଉ ତୁ ତ ସବୁ ସୁଖ ଦୁଃଖ ତା ସହିତ ସେୟାର କରିପାରିବୁ।
ହଁ ସୁଖୀ, କହିଲି ନା ସେଠି କିଛି ବି ହେଲାନି।
ମୁଁ ଜାଣିଛି ଅର୍ଜୁନ, ତମେ ମୋତେ ନିଶ୍ଚୟ କିଛି ଗୋଟେ କଥା ଲୁଚଉଛ। ଅର୍ଜୁନ, କୁହ ନା, ସେ ଝିଅ ତମର ପସନ୍ଦ ହେଲାନି ନା ତମେ ସେଠି ଆଉ କୋଉ ଝିଅକୁ ପସନ୍ଦ କଲ?
ଆଚ୍ଛା ଆରାଧ୍ୟା, ତୁ ମୋତେ କହିଲୁ ସେଠି କ'ଣ ହେଲା? ସେ ପୁଅ ତୋର ପସନ୍ଦ ଆସିଲା ନା?
ଭୁଲ ମୋର ଥିଲା ଦିଦି, ତମମାନଙ୍କ କଥାରେ ପଡ଼ି ମୁଁ ସେଇଠିକୁ ଗଲି। ତୁ ଜାଣିଛୁ ସେଇଠି କ'ଣ ସବୁ ହେଲା? ମତେ ଲାଗୁଛି ମୁଁ ଯେମିତି ଅନ୍ୟ ଗ୍ରହର ପ୍ରାଣୀଟିଏ ଏଇଠିକୁ ଚାଲି ଆସିଛି। ସମସ୍ତେ ମତେ ହିଁ ଅନେଇଛନ୍ତି। ହେଲେ ନା, ମତେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ସେ ଯାହା ବି ହେଇଯାଉ ନା କାହିଁକି, I don't care. ମତେ ଏଇଠିକୁ ଆସିବାର ନଥିଲା, ହେଲେ ମୋ ଭଉଣୀମାନେ ଭାବୁଛନ୍ତି ଏଇ ଡେଟ୍ ପରେ କୁଆଡ଼େ ମୋ ଜୀବନ ବଦଳିଯିବ। ମୁଁ ସେଇ ପୁଅକୁ ଅପେକ୍ଷା କରିଛି ଯିଏ ମୋ ଜୀବନ ବଦଳେଇ ଦେବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଓ ସୁଖୀ, ତୁ ବାର ବାର କଲ୍ କ'ଣ ପାଇଁ କରୁଛୁ? It's irritating ୟାର। କହିଲି ନା ମୁଁ ପହଞ୍ଚି ଯାଇଛି, ତୁ ଏବେ ଆଉ ଫୋନ୍ କରନି।
ପ୍ଲିଜ୍ ତାଙ୍କ ସହ ମିସବିହେଭ୍ କରିବନି। ଏ ଅର୍ଚ୍ଚନା ବି ନା ପୁରା ପାଗିଳିଟା।
ହାଏ।
Hello, sit. Waiter, ଗୋଟେ ପ୍ଲେଟ୍ ଚିକେନ୍ ତନ୍ଦୁରୀ। ଇଏ ତମର ଆଉ କିଛି ଦରକାର? ଏଇଟା ନିଅ। ପ୍ରଥମେ 30 ସେକେଣ୍ଡ ଯାଏଁ ପାଣିକୁ ବଏଲ୍ କରିବ, ତାପରେ ସେଥିରେ ଏଇଥିରୁ ଗୋଟେ ଟ୍ୟାବଲେଟ୍ସ ପକେଇବ ଆଉ ମୋତେ ଆଣିକି ଦେବ।
ହାଏ।
ନମସ୍କାର।
ନମସ୍କାର। ସିଟ୍, ଏ ବର୍ଷା ମୋତେ ଜମା ବି ଭଲ ଲାଗେନି। କ'ଣ ପାଇଁ ଏତେ ବର୍ଷା ହେଉଛି କେଜାଣି? ତା ପୁଣି ଲୋକମାନଙ୍କର କୋଳାହଳ।
ହଁ, ମୁଁ ଜାଣିଛି। ମୁଁ ଆସିଛି ଆଉ ମୋତେ ଏବେ ଯିବାର ବି ଅଛି। ମୁଁ ଅଟୋରେ ଆସିଛି।
ତମେ ବୋଧେ ମଜାକ କରୁଛ।
ତମେ ଆଉ କିଛି ନେବ କି?
ଲେମନ୍ ୱାଟର, କାହିଁକିନା ମୁଁ ମୋ ଫିଗରକୁ ନା ମେଣ୍ଟେନ୍ କରେ। ଆଚ୍ଛା ଅର୍ଜୁନ, ଦେଖିଲ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି? ମୁଁ ଏ ବ୍ୟାଗ୍ଟା ୟୁଏସ୍ରୁ ଆଣିଛି, ଭଲ ହେଇଛି ନା? I love this brand.
ହେଲେ ତମେ ତ ଜମା ବି ହେଲ୍ଦି ଲାଗୁନ। ଯଦି ଜଣେ ପ୍ରପରଲି ନ ଖାଇବ ତାହେଲେ ସେ ହେଲ୍ଦି କେମିତି ରହିବ?
ଦେଖୁଛ, ସେ ପୁଅଟା କେତେ ସୁନ୍ଦର ଝିଅଟା ସହିତ ବସିଛି।
ୱେଟର।
ଦେଖ, ଆମେ ଯଦି ଫ୍ୟୁଚର୍ ପାଇଁ କିଛି ପ୍ଲାନ୍ କରିବା, ତାହେଲେ ତୁମକୁ ପ୍ରଥମେ ଆଗ ତୁମ ଉପରେ କିଛି କାମ କରିବାକୁ ପଡ଼ିବ। ଦେଖ, ସେ ଝିଅର କେତେ ପରଫେକ୍ଟ ବଡି। ପ୍ଲିଜ୍ ଖରାପ ଭାବିବନି, କିନ୍ତୁ ତୁମକୁ ସେମିତି କିଛି କରିବାକୁ ପଡ଼ିବ, ଖାସ କରି ସେମିତି ବଡି ପାଇଁ। ଦେଖ, ସେମିତିରେ ମୁଁ ବି ଆଡ଼ଜଷ୍ଟ କରିବି, ସୋ ପ୍ଲିଜ୍ ମାଇଣ୍ଡ କରିବନି।
Thanks ଖୋଲା ଖୋଲି ସବୁ କହିଥିବାରୁ। ସେମିତିରେ ବି ଯିଏ କେବଳ ମୋ ରୂପକୁ ଭଲ ପାଏ, ସେମିତି ପୁଅ ମୋର ପସନ୍ଦ ନୁହଁ। ତେଣୁ ମୁଁ ତମକୁ ନା ହିଁ କହିଥାନ୍ତି। Thank you and bye. ମୋର ଏଇଠିକୁ ଆସିବା ଜମା ଉଚିତ ନଥିଲା।
ମୀରା, ତମେ ହୁଏତ ଭଲ ହେଇପାର, କିନ୍ତୁ ମୋତେ ଲାଗୁଛି ଆମର ରିଲେସନସିପ୍ ଆଗକୁ।
କଣ୍ଟିନ୍ୟୁ କରିପାରିବାନି।
ମୁଁ ଖାଲି ଖାଉନି ବୋଲି?
ହଁ, ଆକ୍ଚୁଆଲି ଯେ ମନ ଖୋଲି ଖାଇପାରିବନି ସିଏ ମନ ଖୋଲି କେବେ ବଞ୍ଚି ବି ପାରିବନି। So I am extremely sorry. କିଏ ଯଦି ତମ ଲୁକ୍କୁ ନେଇ ଏମିତି କମେଣ୍ଟ କରିବ, ତାହେଲେ ତମେ କ'ଣ ଏମିତି କାନ୍ଦିବ? ଯିଏ ଯାହା କହିଦେଲେ କ'ଣ ସେଇଟା ସତ ହେଇଯିବ? ଯଦି କିଏ କାହାର ଇନର ବ୍ୟୁଟିକୁ ଦେଖି ନ ପାରିଲା, ତାହେଲେ ସେଇଟା ତା ପ୍ରୋବ୍ଲେମ୍, ତମର ନୁହଁ। ସମସ୍ତେ ନିଜ ନିଜ ଗୁଣରେ ସ୍ୱତନ୍ତ୍ର, ଆଉ ତମେ ବି। ସୋ ପ୍ଲିଜ୍ ଏବେ କାନ୍ଦିବା ବନ୍ଦ କର, ମିରର ଆଗରେ ଦେଖ ଆଉ ନିଜ ଲୁହ ପୋଛ। ପ୍ଲିଜ୍ ଲୁହ ପୋଛି ଦିଅ, ଦେଖିବ ସବୁ ଠିକ୍ ହେଇଯିବ। ଆକ୍ଚୁଆଲି ତମକୁ ଏମିତି ଦେଖି ମୋତେ ଖରାପ ଲାଗିଲା, ସେଥିପାଇଁ କହିଦେଲି। ଏନିୱେଜ୍, ମୁଁ ଏବେ ଆସୁଛି, ବାଏ। ବାସ୍ ତାରି ପାଇଁ ବହୁତ ଖରାପ ଲାଗିଲା।
ଅର୍ଜୁନ, ତମେ ଯୋଉ ଝିଅ ସହିତ ଡେଟ୍ରେ ଯାଇଥିଲ ମୁଁ ତା କଥା ପଚାରୁଛି, ତମେ ପୁଣି ଇଏ କୋଉ ଝିଅ କଥା କହୁଛ? ଷ୍ଟୁପିଡ୍, ମୁଁ ଦେଖୁଛି ତମ ଦ୍ୱାରା କିଛି ବି ହବନି।
Hello hello Sukhi, hello. God, Sukhi ବିନା ଫୋନ୍ କାଟିଦେଲା। ହେଲେ ମୋ ମନ ଭିତରେ ଯେଉଁ କଷ୍ଟ ହେଉଛି ସେ କଥା ମୁଁ ତମକୁ କେମିତି କହିବି ସୁଖୀ?
ଦିଦି ପ୍ଲିଜ୍ ମୋତେ ମୋ ଲାଇଫ୍ରେ ଏମିତି ବଞ୍ଚିବାକୁ ଦେ। ମୁଁ ଯେମିତି ଅଛି ପୁରା ଠିକ୍ ଅଛି, ମୋତେ କେହି ବି ଦରକାର ନାହିଁ।
ହେଲେ ଆରାଧ୍ୟା,
କହିଲି ବା ମୋତେ କେହି ଦରକାର ନାହିଁ।
କେମିତି ଆମ ସମ୍ପର୍କ